ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ସାଙ୍ଗମାନେ, ଆଜି ମୋ ପାଇଁ ତ ଗୋଟେ ଖୁସିର ଦିନ, ଯାହାକି ବଡ଼ ଦିନ କହିଲେ ଚଳେ, ଯାହାକି ମୋର ଏକମାତ୍ର ଝିଅ ଅଲି ଅଳିର ଆଜି ଜନ୍ମଦିନ, ଯାହାକି ସେ ଆଜି ମାନେ ଆଜି ତାରିଖରେ ହିଁ ଜନ୍ମ ହେଇଥିଲା, ଯାହାକି ମୋ ଘରକୁ ସେ ଆସିଥିଲା ଆଉ ମୋ ପରିବାର ମୁହଁରେ ହସ ଖୁସି ଭରି ଦେଇଥିଲା। ଯାହାକି ଝିଅ ହେଇକି ବି ଆମେ ଏତେ ଖୁସି ଥିଲୁ ସେଦିନ, ଆଜି ଯାହାକି ସେଇଦିନ ବି ଆସିଛି। ମୁଁ ବହୁତ ଖୁସି ମୋ ଝିଅ ପାଇଁ, ଯାହାକି ମୋ ପାଇଁ ଆଜି ଦିନଟା କିଛି ଛୋଟ ଦିନ ନୁହଁ, ଯାହାକି ମୋ ପାଇଁ ଆଜି ବଡ଼ ଦିନ। ଆଉ ମୋ ଝିଅକୁ ଆଶୀର୍ବାଦ ସହ ଭଲ ପାଇବା ଦେବେ, ଏତିକି ମୋର ଆଶା ଆଉ ବିଶ୍ୱାସ। ସାଙ୍ଗମାନେ, ମୋ ଝିଅକୁ ୱିଶ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୋ ଝିଅକୁ ଦେବେ, ମୋର ଆଶା। ହାପି ବାର୍ଥଡେ ଈଶାନୀ ବେଟା, ଗଡ଼୍ ବ୍ଲେସ୍ you. ତୋ ଚଲାପଥ କୁସୁମିତ ହେଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ସାଙ୍ଗମାନେ, ଆଜି ତ ଜାଣିଥିବେ ଆଜି ଛୁଆଙ୍କର ପରୀକ୍ଷା, ଯାହାକି ମୋ ଝିଅ ପଞ୍ଚମ ପଢ଼ୁଛି। ସେଇଥିପାଇଁ ସେ ପରୀକ୍ଷା ଦେବା ପାଇଁ ସକାଳୁ ଯାଇଛି ଭାରି, ଖାଇକି ଛତୁଆ, ଗାଧେଇକି ଠାକୁରଙ୍କ ପାଖରେ ଜୁହାର ହେଇକି, ଯାହାକି ମୋ ଆଶୀର୍ବାଦ, ତା ଜେଜେ ଜେଜିଙ୍କ ଆଶୀର୍ବାଦ, ମୋ ଘର ପଡ଼ୋଶୀମାନଙ୍କ ଆଶୀର୍ବାଦ ନେଇକି ସେ ପରୀକ୍ଷା ଦେଇ ପଳେଇଛି। ଯାହାକି ଏତେ ଗୁଡ଼ିଏ ଗୁଣ ଭଗବାନ ତାକୁ ଦେଇଛନ୍ତି, ଝିଅ ହେଇକି ଆସିଛି ମୋ ଘରକୁ ନୁହେଁ ତ ଲକ୍ଷ୍ମୀ ସିଏ କହିବାକୁ ଗଲେ ମୋର। ଯାହାକି ଏତେ ଗୁଣ ଅଛି, କେଉଁ ଛୁଆ କୁଆଡ଼େ ବି ଥିବ ନା ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଗୁଣ ମୋ ଝିଅର ବହୁତ ବହୁତ ଗୁଣକୁ ମୁଁ ନେଇକି ଗର୍ବ କରେ, ଯାହାକି ମୋତେ ବହୁତ ଭଲ ଲାଗେ। ମାନେ ଯେଉଁଟା ମୁଁ ନ କହିଥିଲେ ବି ସେ କରେ, ଯାହାକି ସେ ଏମିତି ଗୋଟେ କାମ କରିବ ଯାହାକି ସମସ୍ତଙ୍କୁ ମାନେ ଖୁସି ଲାଗିବ। ତ ସେ ତାର ମାନେ ଦୁଷ୍ଟ ହେବା କିମ୍ବା ଅଲଗା କିଛି ଖରାପ ଭାଷା କହିବା, ବ୍ୟବହାର କରିବା, ଏଇଗୁଡ଼ାକ ମୁଁ କେବେ ବି ମାନେ ମୋ ଝିଅଠୁ ପାଉନି ଦେଖିବା ପାଇଁ, ଯାହାକି ସେ ବହୁତ ବହୁତ ଭଲ। ଆଉ ତାଙ୍କୁ ସ୍କୁଲରେ ମଧ୍ୟ ସମସ୍ତେ ଭଲ ପାଆନ୍ତି। ତା ଶାନ୍ତ ସରଳ, ମାନେ ସେ ଦୁଷ୍ଟ ବି ନୁହଁ, ତା ଶାନ୍ତ ସରଳ ପାଇଁ ସାର୍ କିମ୍ବା ଦିଦି, ମ୍ୟାମ୍ ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ଆଜି ତାର ଜନ୍ମଦିନ। ମୋର ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯାହାକି ମୋ ଝିଅକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ତା ଚଲାପଥ କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।